Hello guys, good evening. ଆପଣମାନେ କେମିତି ଅଛନ୍ତି?
ବହୁତ ଦିନ ପରେ ଦେଖାଯାଉଛି।
Our channel Gudi Nayak vlog. ଆଉ ଆମେ ଆଜି ଯାଉଛୁ ଇଭିନିଂ ପାଇଁ ବୁଲାବୁଲି।
ଏଇ ଆଇଫୋନ ଧରିଛି ସେ। ଆମର ଗୋଟେ ପିଲାଟା ଆଇଫୋନ ଧରିଛନ୍ତି।
ଗୋଟେ କୁନି ପିଲାଟେ ଆଇଫୋନ୍ ଧରିଛି ଆଉ ମାଗିଲା ବେଳକୁ କହୁଛି ନା ନା।
ସିଏ ଆମର ବିଜି ପର୍ସନ, ଗପୁଛି, ସବୁବେଳେ ଗପୁଥିବ ରାସ୍ତାଘାଟ।
ଗପୁଥିବ, ଆମେ କିନ୍ତୁ ଆଜି ଟିକେ ମଜା କରି ଯାଉଛୁ। ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ।
ଏବେ ଆମର
ରାସ୍ତାରେ ଟିକେ ଯାଉ ଯାଉ ଗୋଟେ ଅନାବନା ସୁଟ୍ ଟିକେ କରିଦେଲି ଆଉ।
ଆମେ ଟିକେ ଲାଜ ହଉଛୁ। ଆମର ଫ୍ୟାନ୍ସ ଲୋକ ଗୁଡ଼ାକ।
ଗାଇସ୍।
Hello guys.
Well, ପୁଣି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁଣି। ଯାଇଥିଲୁ ବୁଲିବାକୁ, ବୁଲାବୁଲି ସାରି ପହଞ୍ଚିଗଲୁଣି। ଆଉ ଏଠି ଆମର ବନ୍ଧୁ, ବନ୍ଧୁ ନୁହେଁ, ଆମ ରୁମମେଟ୍, ନୂତନ ରୁମମେଟ୍ ବର୍ଷା, ନୂତନ ରୁମମେଟ୍ ବର୍ଷା ଆମକୁ ବହୁତ ଆଦରରେ ବାଦାମ ଲଡ଼ୁ ଦେଇଛନ୍ତି। ଆମେ ତାକୁ ଖାଉଛୁ।
ଆପଣମାନେ ତ କେବେ
ଖାଇ ନଥିବେ, ଦେଖି ବି ନଥିବେ।
କେବେ ଦେଖି ଏଇଟା ବାଦାମ ଲଡୁ।
ଏଇଟା ଆମେରିକାରୁ ଆସିଛି, ଇମ୍ପୋର୍ଟେଡ୍ ହେଲା। ଯଦି ଆପଣ କେବେ ବାଦାମ ଲଡ଼ୁ ଖାଇଛନ୍ତି, ତେବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ନ ଖାଇଛନ୍ତି ତାହେଲେ ଭଲ କଥା, ଆଉ ଯଦି ଖାଇଛନ୍ତି ବି ଭଲ କଥା।
ଆପଣମାନେ କେବେ ଦେଖିନଥିବେ, ଆମକୁ ପଚାରିବେ କେମିତି ଦେଖାଯାଏ। ଆମ ଭିଡ଼ିଓ ଦେଖିଲେ ତ ଜାଣିପାରିବେ କେମିତି ଦେଖାଯାଉଥିବ। ଆଉ ପଡ଼ିଗଲା।
ପଡ଼ିଗଲେ ବି ଉଠେଇ ଖାଇବା କଥା, କାରଣ ଇମ୍ପୋର୍ଟେଡ୍ ଜିନିଷ ଆଉ ମିଳିବ କି ନାହିଁ, ସେଥିପାଇଁ। ଆମେରିକାନ ବାଦାମ ଲଡ଼ୁ। ଆଉ ବୁଝି କ'ଣ ବୁଲାବୁଲି କରିକି ଆଇଲୁ? ସାଲେପୁର ଯାଇଥିଲୁ, କ'ଣ ହେଲା କହୁନୁ?
ସାଲେପୁର ଯାଇଥିଲି, ରସବଳି ଖାଇଲି।
ସାଲେପୁର କୋଉଠି ରସାବଳି ମିଳେ? ତ ରସଗୋଲା ମିଳେ, ବିକଳାନନ୍ଦ ରସଗୋଲା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ମନେ ରଖିଥିବେ, ଯାହାକୁ ଜିଆଇ ଟ୍ୟାଗ୍ ମିଳିଛି ବି। ସତରେ ଜିଆଇ ଟ୍ୟାଗ୍ ମିଳିଛି ହେଉଛି ଯୋଉ ବିକଳାନନ୍ଦ କର ଯିଏ ଅଛନ୍ତି।
ହ୍ୟାଲୋ ଗାଇଜ୍, ଆପଣ ଯଦି କେବେ କାଇ ଚଟଣି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯିବେ। ସେଇଟା ବି ଗୋଟେ ଜିଆଇ ଟ୍ୟାଗ୍ ବାଲା।
ହଁ, ସେଇଟା ବା କାଇ ଚଟଣି ଏଠି ମିଳିଛି, ମୟୂରଭଞ୍ଜ।
କେଉଁଝର ବି ଖାଆନ୍ତି।
କାଇ ଚଟଣି କେମିତି କରନ୍ତି, ରେସିପି?
ଶିଖିନି।
ଏ ବର୍ଷା, ତୁ କାଇ ଚଟଣି ଖାଇଛୁ? କାଇ ଚଟଣି ଖାଇଛୁ? ଏ ଖାଇଛୁ।
Guys.
Hello guys, good morning. ଆମେ କାଲି, ସରି ଗାଇସ୍, ଆମେ କାଲି ଆମ ବ୍ଲଗ୍ ଏଣ୍ଡ କରିବା ଭୁଲି ଯାଇଥିଲୁ। ଆଉ ଆମେ କାଲି ସିଆରପିରେ ସପିଂ କରୁ କରୁ ଭୁଲ ଲାଗି ସେଇଠି ଶୋଇପଡ଼ିଥିଲୁ। ଆଉ ଏବେ ସକାଳୁ ଆସିକି ପୁଣି ଥରେ ଆମ ରୁମ୍ରେ ଶୋଇଲୁ। ନା ନା ଗାଇସ୍, ସେମିତିଆ ନୁହେଁ, ସେମିତିଆ ନୁହେଁ। କାଲି ଆମେ ଭୁଲିକି ଆମର ଯେଉଁ ବ୍ଲଗ୍
ସିଆରପିରେ ଶୋଇ ପଡ଼ିଥିଲୁ।
ଆରେ ନା, ସେଇଆ ନୁହେଁ, ମାନେ ଆମେ ଭୁଲରେ ଟିକେ କାଲି ବ୍ଲଗ୍ ଏଣ୍ଡ କରିବା ଭୁଲି ଯାଇଥିଲୁ। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି?
ଆମେ ଭଲ ନାହୁଁ।
ଆମ ଭଲ ନାହିଁ। ଆମ ଗୁଡ଼ିର ଦେହ ବହୁତ ଖରାପ ହେଇଯାଇଛି। ସେ ଆଗୁଡୁ ବାଗୁଡୁ ଖାଇ ଦେଇଥିଲା, ସେଥିପାଇଁ ତା ଦେହ ଭଲ
ନାଇଁ, ତମେ ସେମିତି କହିଦିଅନି। ମୋ ଦେହ ଖରାପ ହେଇଯାଇଛି, ମୁଁ ଖାଲି ହସୁଛି ଆଉ।
ଆପଣ ସେଥିପାଇଁ ଗୁଡି କେମିତି ଜଲ୍ଦି ଭଲ ହବ ଟିକେ ପ୍ରାର୍ଥନା କରନ୍ତୁ, ଜଲ୍ଦି ଜଲ୍ଦି ସେ ଠିକ୍ ହେଇଯାବ। ନହେଲେ ବିଚାରୀ ଗୁଡ଼ିକୁ ଆମକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ଆପଣ ଟିକେ
ଦେହ ଖରାପ ହେଲେ ବି ସୁସ୍ଥ ଦେଖାଯାଏ।
ହଁ, କାହିଁକିନା she is very beautiful. ଆଉ ଗୋଟେ ଆମର ସାଙ୍ଗ ବର୍ଷା ଦିଦି, ସେ ଖାଲି ଫୋନରେ ସକାଳୁ ଉଠିଲା
ସକାଳୁ ଉଠିଲେ ଗପୁଛନ୍ତି। ମୁଁ ପୁରା ଶୋଇଥିଲି, ବିରକ୍ତି ହେଇଗଲି।
ଜମା।
ଖାଲି ଧନ, ଜାନୁ, ଗେଲୁ, ପୁଚୁ, ସବୁବେଳେ ଖାଲି ଧନ, ଜାନୁ, ଗେଲୁ, ପୁଚୁ, ଏଇ ଚାରିଟା ୱାର୍ଡ ଶୁଣି ଶୁଣି ମୋ ମୁଣ୍ଡ ପୁରା ବିଗିଡ଼ି ଗଲାଣି, ନିଦ ସବୁ ଉଡ଼ି ଯାଉଛି।
ଶୋଇକି ଉଠୁଛନ୍ତି, ଗାଧେଇଲେଣି।
Hello guys.
ଆମର ଯଦି ଛୋଟ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଯେହେତୁ ଏତେ ଆମକୁ ବ୍ଲଗ୍ ବି କରି ଆସେନି, ନୂଆ ନୂଆ କରୁଛୁ।
ଆମକୁ ଟିକେ ସପୋର୍ଟ ଦରକାର, କାହିଁକିନା ଆମେ ଏତେ କଣ୍ଟେଣ୍ଟ କେଉଁ ଟାଇପ୍ର ଆସିବ, କ'ଣ କରିବ, ଆପଣ ଟିକେ କମେଣ୍ଟରେ ଜଣେଇଲେ ଆମେ ସେଇ ଅନୁସାରେ ବ୍ଲଗ୍ କରିବୁ।
ସେଇ ଅନୁସାରେ
କି ଆପଣଙ୍କୁ କ'ଣ ଦରକାର, କୁକିଂ ବ୍ଲଗ୍ ଦରକାର କି କ୍ରିଏଟିଭିଟି ଉପରେ ଦରକାର କି ସପିଂ ଉପରେ ଦରକାର। ତ ଆମେ ତ ଷ୍ଟୁଡେଣ୍ଟ, ତ ଆମ ହିସାବରେ ଆମେ କହିବୁ କି ଆମର ଷ୍ଟଡି ବ୍ଲଗ୍ ହଉ କି କିଛି ବି, ଆପଣ ଯାହା ବି ଦରକାର ଥିବ ଆପଣ କମେଣ୍ଟରେ କହିଲେ ଆମେ ସେ ଅନୁସାରେ ଭ୍ଲଗ୍ ଅପଲୋଡ଼ କରିବୁ।
ବାଏ।